ଶୁଭୁଛି? ଜୋର କହୁଦେ। ଏ ମାଇକ୍ ସେଟ ବାନ୍ଧୁଛ, ମାଇକ ସେଟ ଯା। ହଁ ବୋଲଛି ପରା। ହଉ, ଆରେ କାହିଁରେ ଗଲେ ମୋ ପଞ୍ଚୁ ପାଣ୍ଡବ, କାହିଁରେ ଗଲେ ମୋ ପଞ୍ଚୁ ପାଣ୍ଡବ, ମୋ ପଞ୍ଚୁ ପାଣ୍ଡବ, ମୋ ପଞ୍ଚୁ ପାଣ୍ଡବ। ଆଉ ଶ୍ରାଦ୍ଧ ତ କରିବ ବେଗରେ ପାଣ୍ଡବ, ଏବେ ଗଣ୍ଡା ତ ବଧିବ ବେଗେ।
ଏ ଗଣ୍ଡା ତ ବଧିବ ଏବେ ରେ ପାଣ୍ଡବ, ଗଣ୍ଡା ତ ବଧିବ ଏବେ।
ଆରେ ଗଣ୍ଡା ବଧିବରେ ମୋର ନନ୍ଦ ନନ୍ଦନ, ପିତୃ ଶ୍ରାଦ୍ଧ କରିବରେ ମୋର କାଳିଆ ଜନ। ଆଉ ଆସ ତ ବେଗେ ଧାଇଣରେ ପାଣ୍ଡବ, ମୋର ଆସ ତ ବେଗେ ଧାଇଣ।
ଆସ ତ ବେଗେ ଧାଇଣ ରେ ପାଣ୍ଡବେ, ଆସ ତ ବେଗେ ଧାଇଣ।
ଏ ବାପ, ମହାଭାରତର ରେ ମୋର କୁନ୍ତୀର ବଳା, ପାଣ୍ଡବ ଅର୍ଜୁନ ଭୀମ ନେକୁଳ, ଆଉ ସହଦେବ ଡାକ ପରାରିଆ ନନ୍ଦନ, ମୁଁ ସହଦେବ ଡାକେ ପରା।
ସଭା ମଧ୍ୟେ ଡାକେ ପରା ରେ ପାଣ୍ଡନ, ସଭା ମଧ୍ୟେ ଡାକେ ପରା।
ବସୁଣ। ହରେ ଟିକେ ରୁହ, ଟିକେ ରୁହ, ଟିକେ ରୁହ। ସଭା ଛାଡ଼ି ଦିଅ, ଜମା ମହାପ୍ରଭୁ ଡାକିନି। ନା ନାଇଁ, ଗୋଟେ କଥା। ହରେ ବାପା, ଭାଇ ଟିକେ ରହ। ଏ ବାପା, ଆରେ ବାପ, ସମସ୍ତଙ୍କର ମଙ୍ଗଳ ପାଇଁ ମୁଁ କହୁଛି, ମୋ ମଙ୍ଗଳ ନାହିଁ କି ବାପା। ଗୋଟେ କଥା, ତମେ ଯାହା ଭାବୁଛ ବାବୁ, ମୋ ମାଇପର ମଙ୍ଗଳ ହବନି? ହବ କି? ତମର ଗାଁର ସମସ୍ତଙ୍କର ମଙ୍ଗଳ ହବ। କଣ ଇଏ ଯାତ୍ରା ହାଡ଼ିଆଣ୍ଡା କରିଥିଲେ, ଆମେ କରିନାହିଁ। ହାଡ଼ିଆଣି ଯୋଗୁ ଆଜି ଇଏ ଦାଣ୍ଡରେ କୋଠିଶାଳ ହଉଛି। ଆକୁ କଣ କହିଲେ? କୋଠିଶାଳ ବେଲେ କୋଠ। 50 ଲୋକ ଥିଲେ ସେଇଟା ହେଲା କୋଠ। ଏଣୁକରି ତମେ 50 ମାର 50 ପିଲା ଆଜି କଣ ହେଇଛ? ଗୋଟିଏ ମାର ପିଲା। ଏଣୁ କରିକି ବାପ, ଯଦି କଷ୍ଟ ସିନା ପଡ଼ିବା କୃଷ୍ଣ ଯିବ ପାଇ, ହଇରେ ଆଉ କଷ୍ଟ ନ ପଡ଼ିଲେ କି କୃଷ୍ଣ ମିଳନ। ବାରମ୍ବାର କରି ତୁମ୍ଭଙ୍କୁ କହୁଛି ଧନ, ମୋ କଥା ନ ମାନୁଛ ରଙ୍କ ରତନ, ମୋର ଦୋଷ ତ ନାହିଁ ବହନ ରେ ନନ୍ଦନ, ମୋର ଦୋଷ ତ ନାହିଁ ବହନ। ଶୁଣରେ ଗୋଳାହାର ବେଣ୍ଡେ ମତି, ଆରେ ଯାଇ ଛାଡ଼ି କୋ ଜାଗା ନ ଯିବ ଝଟତି। ଆଉ ମାକୁ ଧ୍ୟାନ କରନ୍ତି ରେ ନନ୍ଦନ, ହେଲେ ମାଙ୍କୁ ଧ୍ୟାନ
କରନ୍ତି।
ପନ୍ନୁ ଭାଇ। ହେବ ଖାଇଲା ବେଳୁ ତିନିଟା ଖଲି ପକଉଛି, ଗୋଟେ ଖଲିରେ ଭାତ ରହୁନି ଯେ ଆଉ ଗୋଟେ ଖଲିରେ ପକା ହେଲି ବୋଲୁଛି। ଆମେ ଗୋଟେ ଖଲିରେ ଖାଇପାରୁନୁ। ହଉ, ଇଏ କାହିଁରେ ଗଲେ ମୋ ପଞ୍ଚୁ ପାଣ୍ଡବ, କାହିଁରେ ଗଲେ ମୋ ପଞ୍ଚୁ ପାଣ୍ଡବ, ମୋ ପଞ୍ଚୁ ପାଣ୍ଡବ, ମୋ ପଞ୍ଚୁ ପାଣ୍ଡବ। ମୋର ଯାଇଗେ ଆଇବ ଧାଇରେ ପାଣ୍ଡବ, ମୋ ଯାଇଗେ ଆଇବ ଧାଇଆ।
ଯାଇ ମୋର ଯାଇ ଗୋ ଆଇବ ଧାଇରେ ପାଣ୍ଡବେ, ଯାଇ ଗୋ ଆଇବ ଧାଇଁ।
ଶୁଣରେ ଚାଙ୍ଗୁଆ, ତତେ ଦେଉଛି କହି, ମୋ ନାଚକୁ ତୋ ବାଜା ଯଦି ସମାନ ନାହିଁ। ହଇରେ ହୁଙ୍କାର ଶବଦ ମୋର ଏ କୋଠି ଶାଳା।
ହଁ।
ଆରେ ଡାକିବା ଦେବତା ବାପ ହୋଇ ବିକଳ, ଆଉ ଡାକିବା ପଞ୍ଚ ଦେବତାରେ ନନ୍ଦନ, ହେଲେ ଡାକିବା ପଞ୍ଚ
ଦେବତା, ଆମେ ଡାକିବା ପଞ୍ଚ ଦେବତାରେ ନନ୍ଦନ, ଡାକିବା ପଞ୍ଚ ଦେବତା।
ଆରେ କାଇରେ ଗଲା ବୀର ଭୀମସେନ, କାଇରେ ଗଲେ ଦୁଦଷ୍ଟି ରାଜନ, ଦୁଦଷ୍ଟି ରାଜନ, ଦୁଦଷ୍ଟି ରାଜନ।
ଧୀରେ ଧୀରେ।
ମୋର ଯାଇଗେ ଆଇବ ପୂର୍ଣ୍ଣରେ ଯୁଧିଷ୍ଠିର, ମୋ ଯାଇଗେ ଆଇବ
ପୂର୍ଣ୍ଣ, ମୋର ଯାଇଗେ ଆଇବ ପୂର୍ଣ୍ଣରେ ଯୁଧିଷ୍ଠିର, ଯାଇଗେ ଆଇବ ପୂର୍ଣ୍ଣ।
ଆରେ ପଞ୍ଚୁ ପାଣ୍ଡବକୁ ମୁଁ କରେ ଡକରା, ତମ କାନେ ପଥର କି ପଡ଼ିଲା ପରା। ମୋର ଡାକ ନ ଶୁଣୁଛ ପରାରେ ନନ୍ଦନ, ମୋ ବାଣୀ ନ ଶୁଣୁଛ।
ନ ଶୁଣୁଛ ପରା, ମୋର ଡାକ ନ ଶୁଣୁଛ ପରା ରେ ନନ୍ଦନ, ଡାକ ନ ଶୁଣୁଛ ପରା।
ଆଉ କାଇଁରେ ପାଣ୍ଡବେ କଲ ବିଚାର, ମାରିବି ଠୁମୁକା ବାଡ଼ି ହାଡ଼ ଭାଙ୍ଗିବି ତୋର। ଆଉ କୋବ ପାରଖ ଏଥରରେ ପାଣ୍ଡବେ, ହେଲେ କୋବ ପାରଖ।
ଏଥର ଆଉ କୋବ ପାରଖେ ଏଥର ରେ ପାଣ୍ଡବେ, କୋବ ପାରଖେ। ହରି ବୋଲ, ବୋଲ ଆନନ୍ଦ ଏକବାର ହରି ବୋଲ, ବୋଲ ଆନନ୍ଦ ଏକବାର ହରି ବୋଲ।
ହଁ ହଁ ହଁ।
ଏଇ ଏଟା ଝୁମେଇଛି।
ଏ ଆରେ ଶୁଣ ରେ ପାଣ୍ଡବ, ଏବେ ଡେରି ଶ୍ରବଣ, ନହେଲେ କୁନ୍ତି ମୁଣ୍ଡ ବାପ ଖାଇବ ପୁଣ। ମୋର ସଭାକୁ ଆସ ଧାଇଣ ରେ ପାଣ୍ଡବ, ମୋ ସଭାକୁ ଆସ ଧାଇଣ।
ହଉ ହଉ ରେ ପାଣ୍ଡବେ, ମୋ ସଭାକୁ ଧାଇଣ, ସଭାକୁ ଆସ ଧାଇଣ ରେ ପାଣ୍ଡବେ, ସଭାକୁ ଆସ ଧାଇଣ।
ଆରେ ବାଟରେ କି ପରା ବାପ ସର୍ପ ଖାଇଲା, ବାଟରେ କି ପରା ଧନ ବାଘ ଖାଇଲା। ମୋର ଯାଏ ଗ ପଡ଼ିଆ ହେଲା ରେ ପାଣ୍ଡବ, ମୋ କୋଠି ତ ପଡ଼ିଆ
ପଡ଼ିଆ ହେଲା ମୋର ଯାଇ ପଡ଼ିଆ ହେଲା ରେ ପାଣ୍ଡବେ, ମୋ କୋଠି ତ ପଡ଼ିଆ ହେଲା।
ର ର ର ର ର ର ର ବାପ, ର ରେ ବାପ, ର ରେ ର ରେ ର ରେ ର ରେ ର ରେ ବାପା। ଏ କେତେଟା ମହାପୁରୁ ହେଲା? ଆଉ ଜଣେ ରହିଲା, ଜଣେ ନା ଦି ଜଣ? ହଁ, ଦି ଜଣ ରହିଲେ। ହଉ, ଆରେ କାଇଁରେ ଗଲା ମୋ ଦ୍ରୌପଦୀ ବଳା, କୋ ପାଣ୍ଡବ ଘରେ ବାପ ନାଗିଲା ନୀଳା। ମୋର ଯାଏ ଗ ପଡ଼ିଆ ହେଲା ରେ ପାଣ୍ଡବ, ମୋ କୋଠି ତ ପଡ଼ିଆ ହେଲା।
ମୋର ଯାଇ ଗୋ ପଡ଼ିଆ ହେଲା ରେ ପାଣ୍ଡବେ।
ଏ ଆରେ କାଇଲୋ ଗଲାଣି ମୋର ଦ୍ରୌପଦୀ ନାନୀ, କେତେ ସୁନ୍ଦର ନାନୀ ଲୋ ତୁ କାଢୁଛୁ ପାଣି। ମୋର ଯାଇ ଗେ ଆଇବୁ ପୁଣି ଲୋ ଦ୍ରୌପଦୀ, ମୋ ଯାଇ ଗେ ଆଇ।
ସତ ମୋର ଯାଇ ଗେ ଆଇବୁ ସତ ଲୋ ଦ୍ରୌପଦୀ, ମୋ କୋଠିକି ଆଇବୁ ସତ।
ର ର ର ର ର ର ର ର ଗଣିଆ, ର ଗଣିଆ, ର ଗଣିଆ। ହେଲା ନା ବାକି ଅଛି? ବାକି ଅଛି। ହେଲା, ହଁ ହେଲା ପରା। ଏଇଟା କିଏ କହୁନା? ଦିନା ଗିଡା ଦିନା ଗିଡା ଦୋ ଦିନା ଗିଡା ଦିନେ ଦିନେ ଗିଡା ଦିନେ ଗିଡା ଗିଡା। ହେ ଗର୍ଭ ବିନାଶନୀ ରେ ପାଣ୍ଡବ ବଣ, ମୋ ସଙ୍ଗେ ଆସ ରେ ମୋର ଗଳା ମାଳା। ଆଉ ଯାଇଗେ କରିବୁ ନୀଳା ରେ ନନ୍ଦନ, ହେଲେ ଯାଇଗେ କରିବୁ ନୀଳା। ହେ ଆସ ଆସ ଦେବତା ନଉତା ପାଶ। ଆସ ଆସ ଦେବତା ମୋ ନଉତା ପାଶ ବାପ ନଉତା ପାଶ। ଆରେ ନାମ ଗୁଡ଼ା କରେ ଧନ କର ପ୍ରକାଶ। ମୁଁ ଜାଣିବି କେମନ୍ତେ ସତରେ ନନ୍ଦନ, ମୁଁ ଜାଣିବି କେମନ୍ତେ। ହଁ, କୋଉଠି ଦିଅ? ଓ ସହଦେବ ପଳେଇଲେ। ହେଲେ ତମେ ଲାଷ୍ଟ ଦେବତାଟା ଆଗେ ପଳେଇଲ। ହଉ ହଉ। ଆରେ ଧନ୍ୟ ଧନ୍ୟ ସହଦେବରେ ପାଞ୍ଜି ନନ୍ଦନ, ବାମ ହସ୍ତେ ପାଞ୍ଜି ବାପ ଦେଖୁ। ହଉ, ଆଉ ଗୋଟେ ଦେବତାକୁ ମୁଁ ଡାକୁଛି ବଇ, ମୋ ନଉତା ପାଶକୁ ନେ ଆସିବ ଧାଇଁ। ଆଉ ନା ତ କହିବୁ ବଇ ମୋ ନନ୍ଦନ, ମତେ ନା ତ ଦେବୁ ଅବତା। ଦ୍ରୌପଦୀ। ହଉ ଆଲୋ ପାଞ୍ଚାଳି କନ୍ୟାରେ ମୋର ଦ୍ରୌପଦୀ ବାଳା। ଆଉ ଆସ ଆସ ଦେବତା ମୋ ନଉତା ପାଶ, କୁହ ମୋ ଦେବତା ଏ କୋକିଳ ଭାସ ମତେ ନା। ହଁ, ଭୀମସେନ ପଳେଇଲା ଗଦାଟା ଧରିଆ। ହଉ, ଆରେ ବାପ ଭୀମସେନ ବଳା ମୁଁ ତ ଦେଲି ବତାଇ, କୁଆଡ଼େ ଗଲା ମୋ ଅର୍ଜୁନ ତ ନାହିଁ, ଆଉ ଡାକ ତ ଶୁଭୁ ନାହିଁ ରେ ପାଣ୍ଡବ, ମୋ ଡାକ ତ ଶୁଭୁ ନାହିଁ। ହଁ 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 ଅର୍ଜୁନ। ଏ ହରେ, ଆଉ ଗୋଟେ ଦେବତାକୁ ମୁଁ ପଚାର ଭାଇ, ଜଣେ ରହିଲା ବାପ ଦୁଦର୍ଶୀ ଧର୍ମରାଜ ଭାଇ, କିଏ ଦେବତା ମତେ ଦିଅ ଗଇଣ, କାହାର ନନ୍ଦନ କାଗଳା ମୁଣ୍ଡ, ମତେ ନା ତ ଦିଅ କଇଣ ରେ ନନ୍ଦନ, ତୁମ ନାମ ତ ଦିଅ। ହଁ ହଁ, ବାପ ସବୁ ଯା ଦେବତା ହେଇଗଲା। ଅଛି କି ସରିଯାଇଛି? ହଁ ହଁ। ଏ ଚାଙ୍ଗୁଆ, ହରେ ପାଣ୍ଡବ ନନ୍ଦନ କରିଲେ ଗମନ, ବାପ ଜଣ୍ଡା ବଧିବାକୁ ଗଲେ। ହଇରେ କୋ ଗଣ୍ଡା ତ ନାହିଁ ବନେ ନ ମିଳିଲା, ଆଉ ଗଣ୍ଡା ବନରେ ମିଳିଲାନି, ଆଉ ନାଇଁ ସେଦିନ କଣଟା କରିବା? ଏ ଶିବ ଗଣ୍ଡାକୁ ଧରିଲେ ଯାଇରେ ବଧି ଦେଲେ ଭାଇ, ମାରି ଆଣିଲେ ଗଣ୍ଡାକୁ ତହିଁରେ ବଧି ଦେଲେ ଭାଇ।
ଲାରେ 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 ଲା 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 ଲାରେ ଲାରେ ଲା ଲା ଲାରେ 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 ଲା ଲାରେ ଲାରେ ଲାରେ।
ଆରେ କୁନ୍ତିକ ନନ୍ଦନ ୟାଙ୍କେ 5 ଜଣ, ଦ୍ରୌପଦୀ କନ୍ୟା ବହନ।
ଓହୋ।
ଆମେ ମିଶାଇଲେ 6ଟା ହେଇଗଲା, ଅଶୁଭ ହେଇଯାଉଛି ନାଇଁ କି? ମହାଭାରତରେ ସବୁ ଅଶୁଭ ଭାଗ ଅଛି, ଶୁଭ ନାହିଁ ନା? ଆରେ କଳା ଦେଖ ନାହିଁ ସେ ନଟ କୁଟିଆ, ପୁଣି ନୀଳା ନଗାವಂତି ରାଇ ରେ 7 ଜଣ ଭାଇ, ମହାଭାରତ ଯୁଦ୍ଧର ବହିରେ 7 ଜଣ ଭାଇ।
ଲାରେ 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 ଲା ରେ ଲାରେ ଲାରେ ଲା ରେ ଲାରେ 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 ଲାରେ।
କର୍ଣ୍ଣ ତ ଖାଲି ଶୋଇକିରି ରହିଅଛି, କୁଆଡ଼େ ଯିବ କି? କୁଆଡ଼େ ଯାଉଛି ମହାଭାରତରେ? ସେ ଖାଲି ଶୋଇକିରି ଏକା ଅଛି, ଦରକାର ପଡ଼ିଲେ ଉଠିଲେ ଖାଇବ, ମାତ୍ର କୁଆଡ଼େ ଯିବ? କୁଆଡ଼େ ଯାଇଛି କିରେ ବାପା ମହାଭାରତରେ? ସେ କୁଆଡ଼େ ଯାଉନି। ଏ ହଇରେ କର୍ଣ୍ଣ ବୀର ପୁଣି ରେ ମୋର ପାଣ୍ଡବ ବଳା, କର୍ଣ୍ଣ ମଲେ 5, ଅର୍ଜୁନ ମଲେ ମଧ୍ୟ 5 ବାଣା। କର୍ଣ୍ଣ ଅର୍ଜୁନ କେବେ ପଡ଼ିବ ନାହିଁ ବାପ, ଯୁଦ୍ଧ ଲଗାଇ ଦେବରେ କୁନ୍ତି ତ ଯାଇ। ସେ କହିବ ମୋ ନନ୍ଦନ ପାଣ୍ଡବ ବଣା, ଏ ଯୋଉ 5 ଜଣ ଯାକ ଗଣ୍ଡା ବଧିବେ ମା, ଏବେ ବନସ୍ତକୁ ଯିବେ ପରା ନନ୍ଦନ, ହେଲେ ବନସ୍ତକୁ ଯିବେ
ଏ ବନସ୍ତକୁ ଯିବେ ପରା, ଏ ବନସ୍ତକୁ ଯିବେ ପରା ରେ ନନ୍ଦନ, ବନସ୍ତକୁ ଯିବେ ପରା।
ବାପ। ବନସ୍ତ ମଧ୍ୟରେ ବଧିଲେ ଗଣ୍ଡା, ବଧନ୍ତି ଗଣ୍ଡା। ଏ କରପତ୍ର ଦେଇ କହନ୍ତି ବାପ କାଳିଆ
ଲାରେ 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 ଲା ଲାରେ ଲା ଲାରେ ଲାରେ ଲା।
ପାଣ୍ଡବ ନନ୍ଦନ କୁନ୍ତିର ଧନ, କୁନ୍ତିର ଧନ ବଧିଲେଣି ଗଣ୍ଡା ପର୍ବତେ ବାପ, ଏବେ ତ ଧରିଲେ ରେ ଭାର ଅର୍ଜୁନ ବେଗେ, ଅର୍ଜୁନ ବେଗେ ଗଣ୍ଡା ବଧିବାକୁ ଚଳିଲେ ପଞ୍ଚୁ ପାଣ୍ଡବ। ଦୁର୍ଯ୍ୟୋଧନ ବୀର ସେ ଧର୍ମରାଜ, ସେ ଧର୍ମରାଜ ନ୍ୟାୟକୁ କହନ୍ତି ବାଣୀରେ ବାପ କରିମ। ତେଣୁ କରି ଦୁର୍ଯ୍ୟୋଧନ କହିଲେ ମୋ ଭାଇ ଗଣ ରେ ବାବୁ, ମୋ ଭାଇ ଗଣ, ଆଶ୍ୱିନ ମାସରେ ବଧିଲେ ଗଣ୍ଡା ଏ 5। ହେଲେ ଆଜ୍ଞା ଆଶ୍ୱିନ ମାସରେ ଗଣ୍ଡା ବଧିକିରି ମାଂସ ଶ୍ରାଦ୍ଧ ହଉଛି, ଆମ ନ କରୁଛେ କି କରୁନେ? କାହା ଘର ଅଛି ସିଏ କରିବ ନା ନାଇଁ ଭାଇନା? ଯୋଉ କପିଳା ଗାଦିଟାକୁ ବଧିଥିଲେ ଯାଇ, ସେ କପିଳା ମଧ୍ୟରୁ ଏ ସବୁ ଜାତ ହୋଇ। ଏଣୁ କରି କପିଳା ଗାଈକୁ ମାଇଲେ, ବ୍ରହ୍ମ ଚାପଡ଼ାରେ ବ୍ରହ୍ମା ମୁଣ୍ଡ ଛିଣ୍ଡାଇଲେ। ଦକ୍ଷ ବ୍ରହ୍ମା ବୋଲି ପୁଣି ତାହାଙ୍କର ନାମ, ଶ୍ୱଶୁର ହୋଇବ ପୁଣି ହରଙ୍କୁ ବହନ। ଆରେ ବ୍ରହ୍ମା ପୁଣି ଦକ୍ଷ ବ୍ରହ୍ମା ଯେ ଦୁଇ ଭାଇ, ଏ ସମୟରେ ବ୍ରହ୍ମା ଦେଲା ବତାଇ, କପିଳା ଗାଈକୁ ବଧିଲେ ହର ଯାଇ। ସେ କପିଳା ଗାଈକ ସିଂହ ଦୁଇଟା ମୂଳା ହୋଇଲା ବାପ, ସେ ମୂଳାଟା 15 ପିଲା ବାଡ଼କୁ କଲା। ଏ ଯୋଉ ମୂଳା ଶାଗ ବୋଲନ୍ତି, ହରେ ପୁଅ ପଇସା ଦେଇକିରି କିଣିଆ ମୂଳା ଘରକୁ ନଉଛୁ କହୁନାହାନ୍ତି ଭାଇନା? ମୂଳାଟା ମଧ୍ୟରେ ଆମିଷରେ ଗଣନ୍ତି, ମାତ୍ର ଲକ୍ଷ୍ମୀ ପୂଜାରେ ସେ ମୂଳା ଗୋଟି ଲାଗୁଛି। ଏ ଯୋଉ ପିଆଜ ରସୁଣ ବାପ କେଉଁଠୁ ଜାତ, ମଳ ଦ୍ୱାରା ରହିଗଲେ ଏବେ ମୋ ଲକ୍ଷ୍ମୀ ମାତ। ଗାଈ ଗୋବର ନେବ ଦାଣ୍ଡକୁ ଲିପି ଦେବ, ସେ ବୋଲା ପୁଣି ତାର ଶୁଦ୍ଧ ଯେ କରାଇବ। ଆଉ କଣ ଲିପିଲେ ହେତାନି?
ଆଉ ଜାଗା ନଥିଲା। ସେ କହିଲା, ମା ମୁଁ କୋଉଠି ରହିବି ମତେ ଟିକେ କୁହ। ସେ କହିଲା, ଆଉ ତ ଜାଗା ନାହିଁ, କୋଉଠି ରହିବ? ଆରେ ମଳ ଦ୍ୱାରଟାକୁ ତାକୁ ଦେଖାଇ ଦେଲା। ସେ ମଳଦ୍ୱାର ଗୋଟି ଲକ୍ଷ୍ମୀଙ୍କର ଭଲା, ତେଣୁ କରି ଦ୍ୱାରେ ଗୋବର ଲିପୁଛନ୍ତି ଦେଳା। ଲୋକ ତ ମଲେ ଭାଇ ଗୋବର ପାଣି ନେଇ ପକାଉଛନ୍ତି ପୁଣି ତା ପଛ ପଛେ ଭାଇ, ନହେଲେ ସିରି ପଳେଇବ ଯେ ଘରୁ ଲକ୍ଷ୍ମୀ ପଳେଇବନି। ଆରେ ଲକ୍ଷ୍ମୀ ପୁଣି କାର ଝିଅ କୁବେର ଲେଖା, ଯୋଦିନ ଲକ୍ଷ୍ମୀ କି ଶାଶୁ ଘର ଯାଏ କାଁ, ଆଉ ସେଦିନ ଲକ୍ଷ୍ମୀ ମା ଯେ ଘରୁ ବାହାରିଲେ କେମନ୍ତ ପ୍ରକାର ଲକ୍ଷ୍ମୀ ଚଳିବ ଭଲ। ଲକ୍ଷ୍ମୀ ଯଦି ଦିଅ ସବୁଯା ତା ଘରୁ ସିରି ପଳେଇବ। ଏବେ ଝିଅଟା ଯାଉ ଯାଉ କଣ କରୁଛି? ମା ଯାଉଛି ଝିଅର ଗୋଡ଼ ଧୋଉଛି, ନହେଲେ ସେ ଘରୁ ସିରି ସବୁଯା ପଳେଇବ, ଆଉ ରହିବନି। କାହିଁକି? ଯଦି ଗୋଡ଼ ନ ଧୋଇବ ସବୁଯା ଲକ୍ଷ୍ମୀ ତୁଟଇବ। ମାତ୍ର ମା ବିନା କିଏ ଗୋଡ଼ ଧୋଇବ ନାହିଁ। ଆରେ ଜନ୍ମ କରି ଅଛି ତାକୁ ଗର୍ଭରେ ନାହିଁ, ତେଣୁ କରି ମା ତାଙ୍କୁ ଦେଲା କଣ, ମୋର ଘରରୁ ଲକ୍ଷ୍ମୀ ଶିରି ପଳାଇବ ପୂର୍ଣ୍ଣ। ତାର ଗୋଡ଼କୁ ଦେଲା ଧୋଇଣ ଲୋ ଜନନୀ, ତା ଗୋଡ଼କୁ ଦେଲା।